ବରିଷ୍ଠ ନାଗରିକମାନେ କିଭଳି ଡିଜିଟାଲ ସୁରକ୍ଷା ବାବଦରେ ସଚେତନ ହେବେ, ସେ ନେଇ ଏକ କର୍ମଶାଳା ରେମୁଣା ଗୋଲେଇ ନିକଟରେ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପ ଏଜ୍ ଇଣ୍ଡିଆ ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମ ବିଧାନ ଚନ୍ଦ୍ର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂସ୍ଥାର ରାଜ୍ୟ ପ୍ରକଳ୍ପ ସଂଯୋଜିକା ଦେବଶ୍ରୀ ବ୍ରହ୍ମା ଓ ଜିଲ୍ଲା ସମ୍ପାଦକ ଦାମୋଦର ନାୟକ ଯୋଗ ଦେଇଥିଲେ। ଶ୍ରୀମତୀ ବ୍ରହ୍ମା ସ୍ୱାସ୍ଥ୍ୟ, ଜୀବିକା, ସଚେତନତା ଏବଂ ଦୈବୀ ଦୁର୍ବିପାକ ସମୟରେ ବରିଷ୍ଠ ଲୋକଙ୍କୁ କିପରି ସାହାଯ୍ୟ ସହଯୋଗ କରାଯାଇପାରିବ, ସେ ସମ୍ବନ୍ଧରେ ବିସ୍ତୃତ ଭାବେ ବୁଝାଇଥିଲେ। ଏକ ସମାଜ ଯେଉଁଠି ବୟସ୍କ ଲୋକମାନେ ଏକ ସକ୍ରିୟ, ସୁସ୍ଥ ଏବଂ ସମ୍ମାନଜନକ ଜୀବନ ବଞ୍ଚିବାର ଅଧିକାର ପ୍ରାପ୍ତ ହେଉଥିବେ, ସେ ଦିଗରେ ସମସ୍ତେ ଯତ୍ନବାନ ହେବାକୁ ଆଲୋଚନା ହୋଇଥିଲା। ବିଶେଷ କରି ମୋବାଇଲ ଫୋନ୍ ଏବଂ ଡିଜିଟାଲ ସୁରକ୍ଷା ଦିଗରେ ସମ୍ମୁଖୀନ ହେଉଥିବା ଅସୁବିଧା ସମ୍ପର୍କରେ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ରୀତାଞ୍ଜଳି ସିଂ, ଅସୀମା ମିଶ୍ର ଆଦି ସହଯୋଗ କରିଥିଲେ। ସୂର୍ଯ୍ୟମଣି ରାଉତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଫୁଲ୍ଲ କୁମାର ସାହୁ ଧନ୍ୟବାଦ ଦେଇଥିଲେ। ପ୍ରଶାନ୍ତ ପଣ୍ଡା, ଅଖିଳ ଚନ୍ଦ୍ର ଦାସ, ବିଦ୍ୟାଧର ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ସଭାପତି ଶ୍ରୀ ରାୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଚେତନତା କାର୍ଯ୍ୟକ୍ରମରେ ଗଡ଼ଚଣ୍ଡୀ ଥାନେଶ୍ୱରୀ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ 50ରୁ ଅଧିକ ବରିଷ୍ଠ ନାଗରିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।